ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ତ୍ରିଭୁଜର ଅନ୍ତରସ୍ଥ, ବହିସ୍ଥ, ସନ୍ନିହିତ କୋଣ। ଅନ୍ତରସ୍ଥ, ବହିସ୍ଥ, ସନ୍ନିହିତ। ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ଆ ନାଁ ଦେବା ଏ ବି ସି। ଆଚ୍ଛା, ସେଟା ଲେଖିବା ଏ ବି ସି ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର ତିନୋଟି ରେଖାଖଣ୍ଡ ଅଛି। ଦେଖ, ଏ ବି ସି ଗୋଟିଏ ତ୍ରିଭୁଜ, ତିନୋଟି ରେଖାଖଣ୍ଡ A B, B C, C A ରେଖାଖଣ୍ଡ ଅଛି। ସେଗୁଡ଼ିକ A B, A B, B C, B C, C A ତିନୋଟି ଶୀର୍ଷ, ସେଗୁଡ଼ିକ ଏ ବି ସି ଅଟେ। ଆଚ୍ଛା, ତିନୋଟି କୋଣ ଯଥା ଏ ବି ସି କୋଣ, ବି ସି ଏ କୋଣ, ସି ଏ ବି କୋଣ। ଏ ବି ସି କୋଣ ବି କୋଣକୁ ବୁଝେଇଲା, ବି ସି ଏ କୋଣ ସି କୋଣ ବୁଝେଇଲା, ସି ଏ ବି କୋଣ ଏ କୋଣ। ଏଇଟା ହେଲା ତିନୋଟି କୋଣ। ଇଏ ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତର୍ଦେଶ, ଅନ୍ତରସ୍ଥ କୋଣ। ଏଇ ତିନୋଟି କୋଣ ହେଉଛି ତ୍ରିଭୁଜର ଅନ୍ତରସ୍ଥ। ତ୍ରିଭୁଜ ଭିତରେ ରହିଲେ ଏଇଟା ଅନ୍ତରସ୍ଥ କୋଣ। ବର୍ତ୍ତମାନ ବହିସ୍ଥ କୋଣକୁ ଯିବା, ଗୋଟେ ଚିତ୍ର ଅଙ୍କନ କରିବା, ନାଁ ଦେବା ଏ ବି ସି ଡି। ବି ସି ବାହୁ ସି ଦିଗରେ ଡି ପର୍ଯ୍ୟନ୍ତ ବର୍ଦ୍ଧିତ। ଆଚ୍ଛା, ଏ ସି ଡି କୋଣ ବହିସ୍ଥ କୋଣ, କାରଣ ଏଇଟା ତ୍ରିଭୁଜର ବାହାରେ ଅଛି, ଏଇଟା ତ୍ରିଭୁଜର ବାହାରେ ଅଛି। ଏ ବି ସି ସି ଦିଗରେ ଡି ପର୍ଯ୍ୟନ୍ତ ବର୍ଦ୍ଧିତ, ବଢ଼ିଛି। ଏ ସି ଡି ବହିସ୍ଥ କୋଣ। ଇଏ ହେଲା ଆମର ବହିସ୍ଥ କୋଣ ବିଷୟରେ ଆମେ ପଢ଼ିଲେ। ତାପରେ ଦେଖିବା ସନ୍ନିହିତ। ଆଚ୍ଛା, ଗୋଟେ ଚିତ୍ର କାଟିବା, ତାର ନାଁ ଦେବା ଏ ବି ସି ଡି। ଠିକ୍ ସେଇଭଳି ବି ସି ବାହୁ ସି ଦିଗରେ ଡି ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇଛି। ଆଚ୍ଛା, ACD କୋଣ ଓ ACB କୋଣ ସନ୍ନିହିତ କୋଣ ଅଟେ। ଦେଖ ପିଲା, ABC ଗୋଟେ ତ୍ରିଭୁଜ, BCD ପର୍ଯ୍ୟନ୍ତ ବଢ଼ିଛି, ACD ହେଉଛି ବର୍ଦ୍ଧିତ, ତା କତିକି ଲାଗିଛି କିଏ? ACB। ସେମିତି ACD ଓ ACD ଓ ABCB ସନ୍ନିହିତ କୋଣ ଅଟେ। ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସପ୍ତମଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ, ସନ୍ନିହିତ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ତୁମ ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।